ସବୁଠାରୁ ବଡ଼ ଛକା ମାରିଲେ କୋଲକାତା ବ୍ୟାଟର ଭେଙ୍କେଟଶ ଆୟର୍। ସଟ୍ର ପାୱାର ଏମିତି ଥିଲା ଯେ ବଲ୍ଟି ସିଧା ଆକାଶକୁ ଚିରି ପଡ଼ିଆର ଆରପାରିରେ ପଡ଼ିଥିଲା। କୋଲକାତା ନାଇଟ୍ ରାଇଡର୍ସ ଗତକାଲି ଆଇପିଏଲ୍ 2024ରେ ଖେଳାଯାଇଥିବା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରିଛି, ଯେଉଁଥିରେ ଦଳର ବ୍ୟାଟ୍ସମ୍ୟାନ୍ ଭେଙ୍କେଟଶ ଆୟରଙ୍କ ଛକା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେକେଆର୍ ବ୍ୟାଟ୍ସମ୍ୟାନ୍ ଭେଙ୍କେଟେଶ ଶୁକ୍ରବାର ଆରସିବି ବିପକ୍ଷ ମ୍ୟାଚ୍ରେ 106 ମିଟର ଲମ୍ବର ବିଶାଳ ଛକା ମାରିଥିଲେ, ଯାହାକି ଆଇପିଏଲ୍ 2024 ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ଲମ୍ବା ଛକା ଥିଲା। ଏଥିସହିତ ଆୟର ମୁମ୍ବାଇର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ଛକାର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। କହିଦେବାକୁ ଚାହିଁବି, ଇଶାନ କିଶନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ 103 ମିଟର ଲମ୍ବର ଛକା ଲଗାଇଥିଲେ। ଏହାପରେ ଆନ୍ଦ୍ରେ ରସେଲଙ୍କ ନାଁ ନିଆଯାଇପାରେ, ଯିଏକି ସମାନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 102 ମିଟର ଲମ୍ବର ଛକା ଲଗାଇଥିଲେ। ତେବେ ଆଇପିଏଲ୍ 2024ର ଏପର୍ଯ୍ୟନ୍ତ ଲଗାଯାଇଥିବା ସବୁଠାରୁ ବଡ଼ ଛକା ଯଦି ଦେଖିବା, ତାହେଲେ ସର୍ବପ୍ରଥମେ ଭେଙ୍କେଟଶ ଆୟର୍ 106 ମିଟର ଛକା, ଇଶାନ କିଶନ 103 ମିଟର ଛକା, ଆନ୍ଦ୍ରେ ରସେଲ 102 ମିଟର ଛକା ମାରିଥିଲା ବେଳେ ଏହାପରେ ଡେଲି କ୍ୟାପିଟାଲ୍ସର ଖେଳାଳି ଅଭିଷେକ ପୋରେଲ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 99 ମିଟରର ଲମ୍ବା ଛକା ମାରିଥିଲେ। ଆଉ ତାଙ୍କ ପଛକୁ ହାଇଦ୍ରାବାଦୀ ଓପନର ଟ୍ରାଭିସ୍ ହେଡ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 95 ମିଟରର ଲମ୍ବା ଛକା ଲଗାଇଥିଲେ। ଆପଣ ଯଦି ଆଇପିଏଲ୍ ଦେଖୁଥିବେ, ତାହେଲେ ଏମାନଙ୍କ ମଧ୍ୟରୁ କାହାର ଛକା ଆପଣଙ୍କୁ ଆକର୍ଷଣୀୟ ଲାଗିଥିଲା, କମେଣ୍ଟ କରି ଜଣାନ୍ତୁ। ସେହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।